କିଏ ଜାଣିଥିଲା ଏହି ଶିଶୁଟିର ଆୟୁଷ ମାତ୍ର 2.5 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି? ଦୁନିଆ କ'ଣ ଭଲ ଭାବରେ ଜାଣିବା ପୂର୍ବରୁ ଚାଲିଯାଇଛି ଜୀବନ। ତେବେ କୌଣସି ରୋଗ ପାଇଁ ଶିଶୁଟିର ଜୀବନ ଯାଇନି, ବରଂ ଟ୍ରାକ୍ଟର ଧକ୍କାରେ ବାପା ମା ଜେଜେଙ୍କର ଆଖି ସାମ୍ନାରେ ଚାଲିଯାଇଛି ଏହି କଅଁଳ ଶିଶୁଟିର ଜୀବନ। ବେଆଇନ ଭାବରେ ମାଟି ବିକ୍ରି କରିବା ଏହି ଶିଶୁଟିର ଜୀବନ ପାଇଁ ଯେମିତି କାଳ ପାଲଟିଗଲା। ଦର୍ଶକ ବନ୍ଧୁ, ବାସ୍ତବରେ ଏମିତି କିଛି ହୃଦୟ ବିଦାରକ ଘଟଣା ଆମର କଟକ ଜିଲ୍ଲାରେ ଦେଖିବାକୁ ମିଳିଛି। ଗାଁ ଦାଣ୍ଡରେ ବେଧଡ଼କ ଭାବରେ ଚୋରା ମାଟି ଚାଲାଣକୁ ବିରୋଧ କରୁଥିଲେ ସ୍ଥାନୀୟ ବାସିନ୍ଦା, କିନ୍ତୁ କର୍ଣ୍ଣପାତ କରୁନଥିଲା ସ୍ଥାନୀୟ ପ୍ରଶାସନ। ଯାହାଫଳରେ ଆଜି ଗାଁ ଦାଣ୍ଡରେ ଶିଶୁଟି ଖେଳୁଥିବା ବେଳେ ଟ୍ରାକ୍ଟର ଚକା ତଳେ ତାର ଜୀବନ ଚାଲିଯାଇଛି। କ'ଣ ଭୁଲ କରିଥିଲା ଏଇ 2.5 ବର୍ଷର ନିଷ୍ପାପ ଶିଶୁଟି? କାହିଁକି ତା ମା ପାଖରୁ ନିଜ ପିଲାକୁ ଛଡ଼ାଇ ନେଲା? ଯେମିତି ଲାଗୁଛି ଏଇ ମାଟି ଖୋଳା ଯାଇଥିଲା କେବଳ ଏ ଶିଶୁଟିର ଜୀବନ ନେବା ପାଇଁ, ଯେଉଁଥିପାଇଁ ମାଟି ବୋଝେଇ ଟ୍ରାକ୍ଟର ଧକ୍କାରେ ଚାଲିଯାଇଛି ଏଇ 2.5 ବର୍ଷ ଶିଶୁର ଜୀବନ। ତେବେ ଦୁର୍ଘଟଣାଟି ଘଟିବା ପରେ ଶିଶୁଟିକୁ ଗୁରୁତର ଅବସ୍ଥାରେ ପରିବାର ଲୋକେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ଶିଶୁଟିକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଉ ଏ ଶିଶୁଟିର ନାଁ ହେଉଛି ପୀୟୁଷ ବେହେରା, ଯାହାର ବୟସ ମାତ୍ର 2.5 ବର୍ଷ। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଚୁଙ୍ଗୁଡ଼ିଆ ମୁହଁଠାରେ ଏମିତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଏହି ଅଘଟଣ ଘଟିବା ପରେ ପରିବାର ଲୋକେ ଭଦ୍ରେଶ୍ୱର ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରିଥିବା ବେଳେ ଟ୍ରାକ୍ଟର ଡ୍ରାଇଭର କିନ୍ତୁ ଫେରାର ରହିଥିବା ଜଣାପଡ଼ିଛି। ସେପଟେ ବାବଦରେ ପରିବାର ପକ୍ଷରୁ ଭଦ୍ରେଶ୍ୱର ଥାନାରେ ଏତଲା ଦିଆଯାଇଛି।
ଯେଉଁ ମାଟି ସେ ବିକ୍ରି କଲେ, ମାଟି ଯେଉଁ ଗାଡ଼ି ଯେଉଁ ଚାଲିଲା, ଚାଲିବା ସମୟରେ ଏତେ ସ୍ପିଡ଼ରେ ଚାଲିଲା, ମୋ ନାତି ମୋ ଦାଣ୍ଡରେ ଖେଳୁଥିଲା, ମୋ ଘର ଆଗରେ ଖେଳୁଥିଲା। ଖେଳିବା ସମୟରେ ସେ ଗାଡ଼ି ଚାପି ଦେଇଛି। ତେଣୁ ଆର କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ।
ମୁଁ ଆଉ କ'ଣ କହିବି? ଆମକୁ ଉଚିତ ନ୍ୟାୟ ଦିଅନ୍ତୁ, କାରଣ ସେମାନେ ସବୁବେଳେ ଚୋରି ମାଟି ଆମ ଗାଁରେ ପିଲା ରହୁଛନ୍ତି, ଆଉ ସେ ସୁପରଭାଇଜର ବି ସବୁବେଳେ ନିଜେ କରିକି ତାର ମାଟି ବିକୁଛି। କାମକୁ ସେମିତି ପକେଇ ପକେଇ କରୁଛନ୍ତି, ଜାଣିଶୁଣି କରୁନାହାନ୍ତି।
ମାହାଙ୍ଗାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।